ନା ସାମାଜିକ ସୁରକ୍ଷା ନା ସମ୍ମାନର ସହିତ ବଞ୍ଚିବାକୁ ପୁଞ୍ଜି। କପାଳକୁ ନିନ୍ଦି ଦିନ କଟୁଥିଲା। ଏବେ ଆତ୍ମସମ୍ମାନର ସହିତ ବଞ୍ଚିବାକୁ ରାହା ମିଳିଛି ରାଧିକା ଏବଂ ତାଙ୍କ ଦୃଷ୍ଟିହୀନ ପୁଅଙ୍କୁ। ସାମାଜିକ ସୁରକ୍ଷା ଓ ନିରାପତ୍ତା ପାଇଁ ହାତ ବଢ଼ାଇଲେ ସର୍ବୋଚ୍ଚ ନ୍ୟାୟାଳୟ। ସୁବର୍ଣ୍ଣପୁର ବିନିକାର ପ୍ରଶାସନ, ନେତା ଏବଂ ଲୋକଙ୍କ ଆଢୁଆଳରେ ରହୁଥିବା ଏହି ବୁଢ଼ୀ ମା ଏବଂ ଦୃଷ୍ଟିହୀନ ପୁଅର ଚର୍ଚ୍ଚା ଦେଶରେ ସର୍ବୋଚ୍ଚ ନ୍ୟାୟାଳୟରେ। ମା ପୁଅଙ୍କ ପାଇଁ ଖୋଲିଯାଇଛି ସାରା ଦେଶକୁ ନ୍ୟାୟ ଦେଉଥିବା ବିଧି ବ୍ୟବସ୍ଥା। ଗରିବୀର ଅନ୍ଧାରରୁ ଉଠାଇ ନେବା ପାଇଁ ସୁପ୍ରିମକୋର୍ଟଙ୍କର ହସ୍ତକ୍ଷେପ ପରେ ପହଞ୍ଚିଛି ସ୍ଥାନୀୟ ପ୍ରଶାସନ ଆଉ ମାଜିଷ୍ଟ୍ରେଟ୍। ସମସ୍ୟାର ସମାଧାନ ପାଇଁ ଦେଇଛନ୍ତି ପ୍ରତିଶ୍ରୁତି। ଆଉ ବିଡ଼ମ୍ବନାର ବିଷୟ, ଏମାନଙ୍କର ଦୁଃଖ କାହା ଆଖିରେ ପଡ଼ୁନଥିଲା। ହେଲେ ସୁପ୍ରିମକୋର୍ଟ ଏ ମାମଲାର ଶୁଣାଣି କରିବା ସହିତ ମା ପୁଅଙ୍କୁ ସାମାଜିକ ସୁରକ୍ଷା ଭତ୍ତା ଓ ସମ୍ମାନଜନକ ଜୀବନ ସୁନିଶ୍ଚିତ କରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଦିନକ ପରେ ଖୋଲିବ ସ୍କୁଲ, ପିଲା ପାଠ ପଢ଼ିବେ। ହେଲେ ବହିରେ ରହିଛି ମାଳମାଳ ତ୍ରୁଟି। କେଉଁଠି ବନାନ ଭୁଲ ତ ଆଉ କେଉଁଠି ମହାପୁରୁଷଙ୍କର ନାଁ ଭୁଲ। ଓଡ଼ିଶା ବିଧାନସଭାର ଚିତ୍ର ବଦଳରେ ରହିଛି କର୍ଣ୍ଣାଟକର ଚିତ୍ର। ଡଙ୍ଗରିଆ ଜନଜାତିଙ୍କୁ ଲେଖାଯାଇଛି ଢୋଙ୍ଗରିଆ। ଓଡ଼ିଶାର ନିୟମଗିରିକୁ ଝାଡ଼ଖଣ୍ଡର ନିୟମଗିରି ଭାବରେ ଦର୍ଶାଯାଇଛି। ଏମିତିକି ଗଞ୍ଜାମ ଜିଲ୍ଲାକୁ ବ୍ରହ୍ମପୁର ଜିଲ୍ଲା ଭାବରେ ବହିରେ ସ୍ଥାନ ଦିଆଯାଇଛି। ଜାତୀୟ ଶିକ୍ଷାନୀତି ଆଧାରରେ ବଦଳିଛି ପ୍ରଥମରୁ ଅଷ୍ଟମ ଶ୍ରେଣୀର ପାଠ୍ୟପୁସ୍ତକ। ଅଭିଯୋଗ ଅନୁସାରେ ନୂଆ ବହିରେ ରହିଛି 1678ଟି ଭୁଲ। ଏ ସମସ୍ତ ଭୁଲକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସ୍ୱୀକାର କରିଛି। କହିଛନ୍ତି, ଜାତୀୟ ଶିକ୍ଷାନୀତି ଆଧାରରେ ପରୀକ୍ଷାମୂଳକ ଭାବରେ ଆସିଛି ନୂଆ ସଂସ୍କରଣ। ପ୍ରିଣ୍ଟିଂ ବେଳେ ଅନେକ ତ୍ରୁଟି ଥିବା ସାମ୍ନାକୁ ଆସିଛି। ଏନେଇକି ବିଭାଗ ଅବଗତ ଅଛି। ଭୁଲ ଚିହ୍ନଟ କରାଯାଇ ତ୍ରୁଟି ସୁଧରାଯିବ। ନୂଆପଡ଼ା ଖରିଆରରେ ଧାନ ଉଠାଇବାକୁ ନେଇ ଚାଷୀଙ୍କ ଭିତରେ ଅସନ୍ତୋଷ। ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବୈଠକ କରୁଥିବା ବେଳେ ବାହାରେ ଏକାଠି ହୋଇଥିଲେ ଶହ ଶହ ଚାଷୀ। ଅଫିସ ଘେରାଉ କରିବା ସହିତ ମଣ୍ଡିରୁ ଧାନ ଉଠାଇବା ପାଇଁ ଏବଂ ସାର ଯୋଗାଇବା ଦାବିରେ ନାରାବାଜି କରିଛନ୍ତି। ବେକରେ ଗାମୁଛା ବାନ୍ଧି ଆତ୍ମହତ୍ୟାର ଉଦ୍ୟମ କରିଛନ୍ତି। ଚାଷୀଙ୍କର ଅଭିଯୋଗ ଯେ ମଣ୍ଡିରେ ଧାନ ବିକ୍ରି ପାଇଁ ପଞ୍ଜୀକରଣ ଆଉ ଟୋକନ ପାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଧାନ ଉଠାଣ ହେଉନାହିଁ। ଫଳରେ ଖୋଲା ଆକାଶ ତଳେ ପଡ଼ି ରହିଥିବା ଧାନ ବର୍ଷା ଏବଂ ଅନ୍ୟାନ୍ୟ ପ୍ରାକୃତିକ ବିପତ୍ତିରେ ନଷ୍ଟ ହେବାର ଆଶଙ୍କା ସୃଷ୍ଟି ହୋଇଛି। ଜିଲ୍ଲାପାଳଙ୍କ ପକ୍ଷରୁ ଧାନ ଶୀଘ୍ର ଉଠାଣ ନେଇ ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ମିଳିଥିଲା। କିନ୍ତୁ ସେହି ପ୍ରତିଶ୍ରୁତି ଏପର୍ଯ୍ୟନ୍ତ ପୂରଣ ହୋଇନଥିବାରୁ ମନ୍ତ୍ରୀ ଆସୁଥିବା ଜାଣି ଏକାଠି ହୋଇଥିଲେ ଚାଷୀ। ଚାଷୀଙ୍କର ବିକ୍ଷୋଭ ଆଉ ଅସନ୍ତୋଷ ନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ବୈଠକରୁ ବାହାରକୁ ଆସିଥିଲେ ମନ୍ତ୍ରୀ। ସେମାନଙ୍କର ଦାବି ପୂରଣ ପାଇଁ ଦେଇଛନ୍ତି ପ୍ରତିଶ୍ରୁତି। ମନ୍ତ୍ରୀଙ୍କର ପ୍ରତିଶ୍ରୁତି ପରେ ଆନ୍ଦୋଳନରୁ ଚାଷୀ ଓହରିଛନ୍ତି। ଘର ଅଗଣାରେ ଶୁଖୁଛି ଆମ୍ବୁଲ, ଟାକୁଆ ବାହାର କରିବାରେ ଲାଗିଛନ୍ତି ପୁରା ପରିବାର। ପଚାରିଲେ କହୁଛନ୍ତି, ପରିଣତ ବୟସରେ କୁଆଡ଼େ ଯିବୁ, କିଏ ବା କାମ ଦେବ? 3 ମାସ ହେଲାଣି ସରକାର ଭତ୍ତା ବନ୍ଦ କରିଦେଇଛନ୍ତି, ଔଷଧ କେମିତି କିଣିବୁ, ରୋଗିଣା ପୁଅର ଯତ୍ନ କେମିତି ନେବୁ? ଏଭଳି ଅସମାହିତ ପ୍ରଶ୍ନ ଭିତରେ ଭତ୍ତାକୁ ଅନେଇ ରହିଛନ୍ତି ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ସିରିଡ ଗାଁର କଳ୍ପତରୁ ସେଠ, ବୃଦ୍ଧା ପତ୍ନୀ ଆଉ ରୋଗଶଯ୍ୟାରେ ପଡ଼ିଥିବା ମାନସିକ ବିକୃତ ପୁଅ। ଆକୁଳ ନିବେଦନ କରି କହିଛନ୍ତି ଯେ ସରକାର ଆଉ ନିଷ୍ଠୁର ହୁଅନ୍ତୁ ନାହିଁ, ଶୀଘ୍ର ଆମକୁ ଭତ୍ତା ଦିଅ, ଆମେ ଆଉ ସହିପାରୁନୁ। ସମ୍ବଲପୁର ଜିଲ୍ଲା ସିରିଡ ପଞ୍ଚାୟତରେ ଛୁଟି ସରିଗଲା, ଭତ୍ତା ମିଳିବ ବୋଲି ଗୁଜବରୁ ପଞ୍ଚାୟତ ଅଫିସକୁ ଧାଇଁ ଆସିଲେ ଶତାଧିକ ଭତ୍ତା ହିତାଧିକାରୀ। କିନ୍ତୁ ଭତ୍ତା ଖାତା ଧରି ପଞ୍ଚାୟତ ଅଫିସ ନିକଟରେ ରୁଣ୍ଡ ହୋଇଥିଲେ। ହେଲେ କିଛି ସମୟ ଭିତରେ ସେମାନଙ୍କର ଆଶା କିନ୍ତୁ ମଉଳି ଯାଇଥିଲା। ନା ସେଠି ଭତ୍ତା ଦିଆଯାଉଥିଲା, ନା କେହି କର୍ମଚାରୀ ଥିଲେ। ଶେଷରେ ନିରାଶ ହେଇକି ଖାଲି ହାତରେ ସେମାନଙ୍କୁ ଫେରିବାକୁ ପଡ଼ିଛି। ମୟୂରଭଞ୍ଜ କପ୍ତିପଦା ବ୍ଲକରେ ବକେୟା ଭତ୍ତା ପ୍ରଦାନ ଆଉ ଅନିୟମିତତା ଅଭିଯୋଗରେ ଗର୍ଜିଛନ୍ତି ହିତାଧିକାରୀମାନେ। ସମର୍ଥନ କରି ଆନ୍ଦୋଳନରେ ସାମିଲ ହୋଇଛି ସରକାରଙ୍କ ବିରୋଧରେ ଗର୍ଜିଛି ବିଜେଡି। ସିନେମାର ସିନ୍ ଭଳି ଦମଦାର ଏଣ୍ଟ୍ରି, ଟଲିଉଡ୍ ଷ୍ଟାରଙ୍କର ଠାଣିରେ ଚାଲି ଆଉ ହିରୋଙ୍କ ଭଳି ସ୍ଲୋ ମୋସନ। ରିଲ୍ସର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ରେ ରହିଛି ଆୟା ସେର୍ ଆୟା ସେର୍। ଭିଡ଼ିଓରେ ଧଳା ସାର୍ଟ ପିନ୍ଧା ବାବୁ ହେଉଛନ୍ତି ଜଣେ ଗ୍ୟାଙ୍ଗଷ୍ଟର। ଡନ୍ ଡି ବ୍ରଦର୍ସର ସହଯୋଗୀ ଭରତ ବେହେରା ଓରଫ ଲିଟୁଆ। ବିଡ଼ାନାସର ଲିଟୁଆ ଗତ ଜାନୁଆରୀ 18ରେ ବାଲିଘାଟ ମାଲିକଙ୍କୁ ଧମକ ଦେଇ 20 ଲକ୍ଷ ଦାଦାବଟି ମାଗିଥିଲା, ଯାହାକୁ ନେଇକି ବାରଙ୍ଗ ଥାନା ତାକୁ ବାନ୍ଧି ଜେଲ୍ ପଠାଇଥିଲା। ଜାମିନ ମିଳିବା ପରେ ଜେଲ୍ରୁ କିଛି ଏଭଳି ଢଙ୍ଗରେ ବାହାରିଥିଲା ଲିଟୁଆ। କିନ୍ତୁ ଏତେ ସବୁ ପରେ ବି ଜେଲ୍ ଡିଆଇଜି କହୁଛନ୍ତି ଆମେ କିଛି ଜାଣିନୁ। ସେପଟେ ବାରମ୍ବାର ଚୌଦ୍ୱାର ଜେଲ୍ ବିରୋଧରେ ଗଣ୍ଡା ଗଣ୍ଡା ଅଭିଯୋଗ ଆସୁଥିଲେ ବି ସରକାର ଯେମିତି ଆଖି ବୁଜି ଦେଇଛନ୍ତି।
କେନ୍ଦ୍ରାପଡ଼ା ଏବେ ପୁଣି ଚର୍ଚ୍ଚାରେ। ସୁନାମ ପାଇଁ ନୁହେଁ ବରଂ ବଦନାମର ବୋଝ ମୁଣ୍ଡେଇ ପଞ୍ଚାୟତବାସୀଙ୍କ ପାଇଁ ସ୍ୱର ଉଠାଇବାରୁ ତିଖିରି ସରପଞ୍ଚ ଚାମେଲି ଓଝାଙ୍କୁ ବେଆଇନ ଭାବରେ ଅଟକ। ହାଜତରେ ନିର୍ଯାତନା ଭଳି ଘଟଣା ଜିଲ୍ଲାର ନାଁକୁ ତଳେ ପକାଇଛି। ଏବେ ଚାମେଲିଙ୍କର ମାମଲା ଏନ୍ଏଚ୍ଆର୍ସିରେ ପହଞ୍ଚିଲାଣି। ଏପରିକି ଘଟଣା ଉପରେ ଘଣ୍ଟ ଘୋଡ଼ାଇବାକୁ ପୋଲିସ ନକଲି ଅଭିଯୁକ୍ତଙ୍କୁ ଧରିଥିବାର ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଚାମେଲି। ତେଣୁ ଏଥିରେ ସିଧାସଳଖ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ ବୋଲି ଶାସକ ଦଳର ନେତ୍ରୀ ସ୍ୱର ଉଠାଇଛନ୍ତି। ତିଖିରି ଭଳି ରାଜକନିକାରେ ହାଟସାହି ସରପଞ୍ଚ ଓ ସ୍ଥାନୀୟ ବିଡିଓଙ୍କ ମଧ୍ୟରେ ଆରମ୍ଭ ହୋଇଥିବା ତୁ ତୁ ମେ ମେ ଏବେ ଥାନାରେ ପହଞ୍ଚିଲାଣି। ଏତିକିରେ ଥମିନି କେନ୍ଦ୍ରାପଡ଼ାର ଏ କଳା ଅଧ୍ୟାୟ। ସୋମବାର ରାତିରେ ନାବାଳିକା ଗଣଦୁଷ୍କର୍ମ ଘଟଣା ପୁରା ଜିଲ୍ଲାକୁ ପୁଣି କଳଙ୍କିତ କରିଛି। ଏସବୁ ଭିତରେ ଗତ 10 ଦିନ ତଳେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଶ୍ରୀଚନ୍ଦନ ଦାସଙ୍କର ଆତ୍ମହତ୍ୟା ଘଟଣା ଏଯାଏଁ ରହସ୍ୟମୟ ହୋଇ ରହିଛି। ଅନ୍ୟପଟେ ପୁଅକୁ ହତ୍ୟା କରାଯାଇଥିବାର ସଙ୍ଗୀନ ଅଭିଯୋଗ ଆଣିଛନ୍ତି ବାପା। ଏବେ ଆଉ ଔଷଧ ଦୋକାନରେ ସହଜରେ ମିଳିବ ନାହିଁ କଫ୍ ସିରପ୍। କେବଳ ଡାକ୍ତରଙ୍କର ପ୍ରେସ୍କ୍ରିପସନ୍ ଦେଖାଇଲେ ହିଁ ମିଳିବ ଏହି ଔଷଧ। ଔଷଧ ନିୟମର ସୂଚୀ କରୁ ସିରପ୍ ଶବ୍ଦକୁ ହଟାଇ କେନ୍ଦ୍ର ସରକାର ଏହାକୁ ଓଭର the counter ବିକ୍ରିରୁ ବାହାର କରିଛନ୍ତି। କେବଳ କଫ୍ ସିରପ୍ ନୁହେଁ, ସମସ୍ତ ପ୍ରକାରର ତରଳ ଔଷଧର ଗୁଣବତ୍ତା ଯାଞ୍ଚକୁ ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ରୋଗୀଙ୍କୁ ବିକ୍ରି ପୂର୍ବରୁ ପ୍ରତ୍ୟେକ ବ୍ୟାଚ୍ର ସଠିକ୍ ପରୀକ୍ଷା କରିବାକୁ ଔଷଧ ନିର୍ମାତା କମ୍ପାନୀକୁ ନିର୍ଦ୍ଦେଶ ଦିଆଯାଇଛି। ଏହି କଡ଼ା ନିୟମ ପଛରେ ରହିଛି କିଛି ଚିନ୍ତାଜନକ ଘଟଣା। ଗତ କିଛି ବର୍ଷ ଧରି ଭାରତ ସହିତ ବିଭିନ୍ନ ଦେଶରେ ବିଷାକ୍ତ କଫ୍ ସିରପ୍ ପିଇ ଶିଶୁ ମୃତ୍ୟୁ ଘଟଣା ସାମ୍ନାକୁ ଆସିଥିଲା। ତେବେ ଡାଇଥାଇଲିନ୍ ଗ୍ଲାଇକଲ ଓ ଇଥାଇଲିନ୍ ଗ୍ଲାଇକଲ ଭଳି ବିଷାକ୍ତ ରାସାୟନିକ ପଦାର୍ଥ ଥିବା କଫ୍ ସିରପ୍ ବିଫଳତା, ଗୁରୁତର ଶାରୀରିକ ଅସୁସ୍ଥତା ଏବଂ ମୃତ୍ୟୁର କାରଣ ହୋଇପାରେ ବୋଲି ତଦନ୍ତରେ ଜଣାପଡ଼ିଥିଲା। ଏଥିପାଇଁ ନିଜ ଇଚ୍ଛା ମୁତାବକ ଔଷଧ କିଣି ଖାଇବା ଅନେକ ସମୟରେ ବିପଜ୍ଜନକ ହୋଇପାରେ ବୋଲି ଡାକ୍ତର କହିଛନ୍ତି। ଏହାରି ଭିତରେ ଅନଲାଇନରେ ବିକ୍ରି ହେଉଥିବା କଫ୍ ସିରପ୍ ଉପରେ ମଧ୍ୟ ପ୍ରଶ୍ନ ଉଠିଲାଣି। ଉଦ୍ଧବ ଠାକରେଙ୍କର ବାସଭବନ ମାତୋଶ୍ରୀରେ ସାଂସଦମାନଙ୍କର ହୋଇଥିବା ବୈଠକରେ ଦଳୀୟ ସାଂସଦଙ୍କର ଅନୁପସ୍ଥିତ ସବୁ କଳ୍ପନା ଜଳ୍ପନାକୁ ଜନ୍ମ ଦେଇଛି। ବୈଠକରେ 5 ଜଣ ସାଂସଦ ଉପସ୍ଥିତ ଥିଲେ, ଯାହାକୁ ନେଇକି ଅପରେସନ ଟାଇଗର ଆରମ୍ଭ ହୋଇଥିବା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଥିଲା। ପରେ ପରେ ଉଦ୍ଧବ ଠାକରେଙ୍କର ବୟାନ ମଧ୍ୟ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ଯିଏ ଯେଉଁଠିକି ଯିବାକୁ ଚାହୁଁଛି ଯାଇପାରିବେ, ସମୟ ଏବେ ଖରାପ ଚାଲିଛି, ଆଜି ନହେଲେ କାଲି ସମୟ ବଦଳିବ, ଆଉ ଛାଡ଼ି ଯାଇଥିବା ନେତା ନିଶ୍ଚୟ ପଶ୍ଚାତାପ କରିବେ ବୋଲି କହିଛନ୍ତି ଉଦ୍ଧବ ଠାକରେ। ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେଙ୍କର ନେତୃତ୍ୱରେ ହୋଇଥିବା ବିଦ୍ରୋହ ସମ୍ପର୍କରେ ଠାକରେ କହିଛନ୍ତି ଯେ ଯେଉଁମାନେ ବାଲ ଠାକରେଙ୍କ ଦ୍ୱାରା ପ୍ରତିଷ୍ଠିତ ଦଳକୁ ଛାଡ଼ି ଯାଇଛନ୍ତି, ସେମାନେ କିଛି ବୁଝିବା ବେଳକୁ ବହୁତ କିଛି ବିଳମ୍ବ ହୋଇସାରିଥିବ। କେରଳ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ଏ ଘୋଷଣା ଭିତରେ କେରଳର ସ୍କୁଲଗୁଡ଼ିକରେ ପିଲାଙ୍କ ପାଇଁ ଲିପଷ୍ଟିକ୍ ମନା ହୋଇଛି। କ୍ୟାମ୍ପସକୁ କସ୍ମେଟିକ୍ସ ଫ୍ରି କରିବାକୁ ରାଜ୍ୟ ସରକାର ନେଇଛନ୍ତି ନିଷ୍ପତ୍ତି। ତେବେ କୋଲାମର ଶିଶୁ କଲ୍ୟାଣ କମିଟି ସ୍କୁଲ କ୍ୟାମ୍ପସରୁ ଲିପଷ୍ଟିକ୍ ବ୍ୟବହାର ଉପରେ କଟକଣା ଲଗାଇବା ନେଇ ପଦକ୍ଷେପ ଗ୍ରହଣ କରିଛି। କସ୍ମେଟିକ୍ସ ଯୋଗୁଁ ଛୋଟ ଛୋଟ ପିଲାଙ୍କର ସ୍ୱାସ୍ଥ୍ୟ ପ୍ରତି ବିପଦ ରହିଥିବାର ଆଶଙ୍କା ପରେ ଏଭଳି କଟକଣା ଲଗାଯାଇଛି। ଏହା ପୂର୍ବରୁ ତିରୁବନନ୍ତପୁରମର ଆଞ୍ଚଳିକ କ୍ୟାନ୍ସର କେନ୍ଦ୍ର ପୂର୍ବରୁ ସତର୍କ କରାଇଥିଲା। କେରଳର ବିଭିନ୍ନ ଜିଲ୍ଲାରେ ଛୋଟ ପିଲାଙ୍କ ମଧ୍ୟରେ କ୍ୟାନ୍ସର ବଢ଼ିବା ନେଇକି ମଧ୍ୟ ସତର୍କ କରାଇଥିଲା। ଲିପଷ୍ଟିକ୍ ଏବଂ ଫେସ୍ କ୍ରିମ୍ରେ ଅନୁମତିପ୍ରାପ୍ତ ପରିମାଣଠାରୁ ଅଧିକ ପାରଦ ବ୍ୟବହାର ନେଇକି ମଧ୍ୟ ଅଭିଯୋଗ ହୋଇଥିଲା।